ପିଲାମାନେ, ଆମେ ଗତ ପିରିୟଡ଼ରେ ପଦାର୍ଥମାନଙ୍କର କଣିକାମାନର ଧର୍ମ ବା ବୈଶିଷ୍ଟ୍ୟ ବିଷୟରେ ପଢ଼ିଥିଲେ। ଆମେ ପଦାର୍ଥର କଣିକାମାନଙ୍କର ଚାରିଟା ଧର୍ମ ବିଷୟରେ ଆଲୋଚନା କରିଥିଲେ, ଗୋଟେ ଗୋଟେ ଉଦାହରଣ ଦେଇଥିଲେ। ତେବେ ଆଜି ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ ପଦାର୍ଥର ତିନୋଟି ଅବସ୍ଥା, ଗୋଟେ କଠିନ, ଗୋଟେ ତରଳ ଏବଂ ଆଉ ଗୋଟେ ଗ୍ୟାସୀୟ। କଠିନ ଯାହାକୁ ଆମେ କହୁଛେ ସଲିଡ୍, ଲିକ୍ୱିଡ ଆଉ ଗୋଟେ ଗ୍ୟାସିୟସ୍। ତେବେ କଠିନ, ତରଳ, ଗ୍ୟାସୀୟ ଏଇ ଯେଉଁ ସବୁ ଜିନିଷ ବା ପଦାର୍ଥକୁ ଆମେ ଭଲ ଭାବରେ ଚିହ୍ନିଛେ। କଠିନ ପଦାର୍ଥ ଯେମିତିକି ମୁଁ କହିବି ଡଷ୍ଟର, ଇଏ ଗୋଟେ କଠିନ ପଦାର୍ଥ। ଇଟା ଇଏ ଗୋଟେ କଠିନ ପଦାର୍ଥ। ଟେବୁଲ ଇଏ ଗୋଟେ କଠିନ ପଦାର୍ଥ। ଝରକା ଇଏ ବି ଗୋଟେ କଠିନ ପଦାର୍ଥ। ପଥର ଇଏ ବି ଗୋଟେ କଠିନ ପଦାର୍ଥ। ଏସବୁ ହେଲା କଠିନ ପଦାର୍ଥ। ସେମିତି ତରଳ ପଦାର୍ଥକୁ ଯଦି ଯିବା, ଆମେ ଛୋଟ କ୍ଲାସରେ ମଧ୍ୟ ସବୁ ଜାଣିଛେ ଯେ ଜଳ, କ୍ଷୀର, ତେଲ, ଚିନି ପାଣି ଇଏ ସବୁ ହେଉଛି ତରଳ ପଦାର୍ଥ। ସେମିତି ଆମେ ଯଦି ଯିବା ଗ୍ୟାସୀୟ ପଦାର୍ଥକୁ, ଗ୍ୟାସୀୟ ପଦାର୍ଥରେ ଆସୁଛି ଆମର ଧୂଆଁ ଆଉ ବିଭିନ୍ନ ବାଷ୍ପ, ଯେମିତିକି ଅମ୍ଳଜାନ, ଅଙ୍ଗାରକାମ୍ଳ, ଏସବୁ ଆସୁଛି ଆମର ଗ୍ୟାସୀୟ ପଦାର୍ଥରେ। ତେବେ ଆମେ ଆଜି ଆଲୋଚନା କରିବା ଏଇ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର କଣିକାମାନଙ୍କର ଭିତରେ କ'ଣ ସମ୍ପର୍କ ଅଛି। ପ୍ରଥମେ ଆମେ ଦେଖିବା ଏଇ କଠିନ ପଦାର୍ଥ। ତୁମେ ଜାଣିଛ କଠିନ ପଦାର୍ଥର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି, ଆକୃତି ଅଛି ଆଉ ଆୟତନ ଅଛି। ତାମାନେ ସେ କହୁଛି ଗୋଟେ କଠିନ ପଦାର୍ଥର ସାଇଜ୍, ସେପ୍ ଆଉ ଭଲ୍ୟୁମ୍ ତିନିଟା ଜିନିଷ ଅଛି। Size, shape and volume. ଆର ଅଛି ସାଇଜ୍, ସେପ୍ ଆଉ ଗୋଟେ ହେଉଛି ଭଲ୍ୟୁମ୍। ଦେଖ, ସାଇଜ୍ ମାନେ କହିବାକୁ ଗଲେ ଆକାର, ସେପ୍ ଗୋଟେ ଆକୃତି ଆଉ ଭଲ୍ୟୁମ୍ ଆୟତନ ଅଛି। ଯଦି ଗୋଟେ କଠିନ ପଦାର୍ଥ ହୁଏ, ଆର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି, ଆକୃତି ବି ଅଛି ଆଉ ଆର ଆୟତନ ମଧ୍ୟ ଅଛି, କାରଣ ଇଏ ବାୟୁରେ କିଛି ସ୍ଥାନ ଅଧିକାର କରୁଛି। ତେବେ ଆମେ ଯଦି ଯିବା ତରଳ ପଦାର୍ଥ ପାଖକୁ, ତରଳ ପଦାର୍ଥର ଆକାର ଆକୃତି କିଛି ବି ନାହିଁ, କେବଳ ଆୟତନ ଅଛି। ଆର କେବଳ ଆୟତନ ଅଛି। ହେଲା କାହିଁକି ନା ଆମେ କ'ଣ କହିବା ଜଳଟା କେମିତିକା? ଆମେ କହିବା ଜଳଟା କେମିତି, ଯେମିତି ଇଟାଟା ଗୋଟେ ଆୟତଘନାକାର, ତାର ଗୋଟେ ଆକାର ଅଛି। ଡଷ୍ଟରଟା ଗୋଟେ ଆୟତଘନାକାର, ଲୁଡୁ ଗୋଟି ଗୋଟେ ସମଘନାକାର। କିନ୍ତୁ ଆମେ କହିବା ପାଣି ବା ତେଲ ଏ କେମିତିଆ? ଇଏ ଯେଉଁଥିରେ ରହିବ ତାର ଆକୃତି ଧାରଣ କରିବ, ଯେମିତିଆ ବୋତଲରେ ରହିବ ସେମିତି ଆକୃତି ଦେଖାଯିବ। ତେଣୁ ଆର କେବଳ କ'ଣ ଅଛି ନା ଆୟତନ ଅଛି। ଏବେ ଯଦି ଗ୍ୟାସ୍ ପାଖକୁ ଯିବା, ୟାର ଆକାର, ଆକୃତି ବା ଆୟତନ କିଛି ବି ନାହିଁ। ତାହେଲେ ତାର ସାଇଜ୍, ସେପ୍ ଆଉ ଭଲ୍ୟୁମ୍ କିଛି ବି ନାହିଁ। ଠିକ୍ ଅଛି। ତ ଏବେ ଆମେ ଯିବା ଏ ଯେଉଁ କଠିନ ପଦାର୍ଥ ନମ୍ବର 2। କଠିନ ପଦାର୍ଥ ଯଦି ଆମେ ଗୋଟିଏ ସ୍ଥାନରେ ରଖିବା, ସେ ସେଇଠି ସ୍ଥିର ହେଇକି ରହୁଛି। କିନ୍ତୁ ତରଳ ପଦାର୍ଥ ଯଦି ଗୋଟିଏ ସ୍ଥାନରେ ରଖିବା, ପାଣି ମନେକର ଏଇଠି ରଖିବା, ସେଇଠି ଯଦି ଢାଳିଦେବା, ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବୋହି ଯାଉଛି। ଗ୍ୟାସୀୟ ପଦାର୍ଥ ମନେକର ଏଇଠି ମୁଁ ଧୂଆଁ ବା ନିଆଁ ଆମର ଧୂପ ଲଗେଇଲି, ତାହେଲେ କ'ଣ ହେଉଛି? ଧୂଆଁଟା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚାଲି ଯାଉଛି। ତାମାନେ ତରଳ ଆଉ ଗ୍ୟାସୀୟ ପଦାର୍ଥ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହି ଯାଉଛନ୍ତି ବା ଗତି କରିଯାଉଛନ୍ତି ଆପେ ଆପେ। ତେଣୁ ତରଳ ଆଉ ଏ ଗ୍ୟାସୀୟର ଏଇ ଯେଉଁ ଧର୍ମ, ତାକୁ କୁହାଯାଉଛି ପ୍ରବହ। ତେଣୁ ଇଏ ପ୍ରବହ ନୁହେଁ, ଇଏ ଏକ ପ୍ରବହ ଅଟେ, ଇଏ ମଧ୍ୟ ପ୍ରବହ ଅଟେ। ତାହେଲେ ପ୍ରବହ କ'ଣ ନା ତରଳ ଆଉ ଗ୍ୟାସୀୟ ପଦାର୍ଥ ଆପେ ଆପେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯିବା ଗୁଣକୁ ଫ୍ଲୋ, ମାନେ ଫ୍ଲୋ ହେଇଯାଉଛନ୍ତି ଆପେ ଆପେ, ସେଟା କୁହାଯାଉଛି ପ୍ରବହ, ଫ୍ଲୁଇଡ। ଏମାନଙ୍କୁ କୁହାଯାଉଛି ଫ୍ଲୁଇଡ, ପ୍ରବହ, ଫ୍ଲୁଇଡ। ତାପରେ ଆମେ ଦେଖିବା 3 ନମ୍ବରରେ, କଠିନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ଶକ୍ତି ଅଧିକ ଅଛି। ଗୋଟେ କଠିନ ପଦାର୍ଥ ଭିତରେ ଯେଉଁ ଛୋଟ ଛୋଟ କଣିକା ସବୁ ଅଛନ୍ତି, ଆଙ୍କ ଭିତରେ ଆକର୍ଷଣ ଶକ୍ତି ଅଧିକ। ଏଇଠି ଗୋଟେ କଣିକା, ଏଇଠି ଗୋଟେ କଣିକା, ଏମିତି ପାଖାପାଖି ହେଇକି ସବୁ କଣିକା ଗୁଡ଼ିକ ଅଛନ୍ତି। ତେଣୁ ତାଙ୍କର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ଶକ୍ତି ଅଧିକ। ଠିକ ଅଛି।
ତରଳ ପଦାର୍ଥ ପାଖକୁ ଯଦି ଯିବା, ତରଳ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ଶକ୍ତି ଟିକେ କମ୍, ଆଠାରୁ କମ୍। ତେଣୁ ଏଠି କଣିକା ଗୁଡ଼ିକ ଟିକେ ଦୂରେଇ ଦୂରେଇକି ଅଛନ୍ତି। ଆଉ ଗ୍ୟାସୀୟ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ଶକ୍ତି ଆଦୌ ନାହିଁ। ତେଣୁ ଆମେ ଲକ୍ଷ୍ୟ କରିବା ଯେ ଗୋଟେ କଠିନ ପଦାର୍ଥଟା ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିଥିଲା। କାହିଁକି ନା ତାଙ୍କର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ଶକ୍ତି ଥିଲା, ଗୋଟିଏ କଣିକା ଆଉ ଗୋଟିଏ କଣିକାକୁ ଆକର୍ଷଣ କରି ରଖିଛି। ତେଣୁ କଠିନ ପଦାର୍ଥଟା ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିଲା। କିନ୍ତୁ ଯଦି ତରଳ ପଦାର୍ଥ ପାଖକୁ ଯିବା, ତ ତରଳ ପଦାର୍ଥର କଣିକାମାନଙ୍କ ମଧ୍ୟରେ କମ୍ ଆକର୍ଷଣ ବଳ ଅଛି। ତେଣୁ ଜଳ ଗୋଟିଏ ସ୍ଥାନରେ ଢାଳିଲେ ଆଉ ଗୋଟିଏ ସ୍ଥାନକୁ ଚାଲିଗଲା, କାରଣ ଗୋଟିଏ କଣିକା ଆଉ ଗୋଟିଏ କଣିକାକୁ ଦୃଢ଼ ଭାବରେ ଆକର୍ଷଣ କରି ଧରିପାରୁନାହିଁ। ଆଉ ଗ୍ୟାସୀୟ କଥା ଯଦି କହିବା, ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କ'ଣ ଅଛି? ଆକର୍ଷଣ ବଳ ଆଦୌ ନାହିଁ କହିଲେ ଚଳେ ବା ଖୁବ୍ କମ୍। ତେଣୁ ଗ୍ୟାସୀୟ ପଦାର୍ଥ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଗତି କରୁଛି। ହେଲା, ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଆମେ କହିପାରିବା ଯେ କଠିନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ କମ୍ ଅଛି ନା ଅଧିକ ଅଛି? ଦେଖ, ଏଠି ଯେହେତୁ ଆକର୍ଷଣ ବଳ ଅଧିକ, ତେଣୁ କଠିନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଆଦୌ ନାହିଁ ବା କମ୍ ଅଛି କହିଲେ ଚଳେ। ଆଉ ତରଳ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଅଛି, ଆଉ ଗ୍ୟାସୀୟ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ସବୁଠାରୁ ଅଧିକ ଅଛି। ତ ଆମେ କହିବା କଠିନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ କମ୍ ଅଛି। ନିଶ୍ଚିତ ଫାଙ୍କା ସ୍ଥାନ ଅଛି। କେମିତି ଆମେ ଜାଣୁଛେ କଠିନ ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି? ଦେଖ, ସବୁ କଠିନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ସମାନ ନାହିଁ। ଗୋଟେ ଏକ୍ଜାମ୍ପଲ ଦଉଛି, ସ୍ପଞ୍ଜ ଦେଖିଥିବା। ତ ସ୍ପଞ୍ଜଟା ହେଉଛି ଗୋଟେ କଠିନ ପଦାର୍ଥ, କିନ୍ତୁ ତାକୁ ଯଦି ଆମେ ଚାପିଦେବା ସେ ସଂକୁଚିତ ହେଇଯାଉଛି। କାରଣ କ'ଣ ନା କାରଣ ସେ ଗୋଟେ କଠିନ ପଦାର୍ଥ ହେଲେ ମଧ୍ୟ ତା ମଧ୍ୟରେ ଫାଙ୍କା ସ୍ଥାନ ଭିତରେ ବାୟୁ ଭର୍ତ୍ତି ହେଇକି ରହିଛି। ଆମେ ଯେତେବେଳେ ସଂକୁଚିତ କରୁଛେ ବା ଚାପ ପ୍ରୟୋଗ କରୁଛେ, ସେ ବାୟୁ ବାହାରକୁ ଚାଲି ଯାଉଛି, ତେଣୁ କଠିନ ପଦାର୍ଥର ସଂକୁଚିତ ହେଇଯାଉଛି। ତା ମାନେ ନୁହେଁ ଯେ ଆମେ ଇଟାକୁ ସଂକୁଚିତ କରିପାରିବା ବା ଡଷ୍ଟରକୁ ସଂକୁଚିତ କରିପାରିବା, ହେଇପାରିବନି। କିଛି କଠିନ ପଦାର୍ଥ ସଂକୁଚିତ ହେଇପାରୁଛି, କିନ୍ତୁ କମ୍ ପରିମାଣ। କିନ୍ତୁ ତରଳ ପଦାର୍ଥ ସଂକୁଚିତ ହେବ, ଗ୍ୟାସୀୟ ପଦାର୍ଥ ସଂକୁଚିତ ହେବ। ତ ଏବେ ଆମେ ଯିବା ଏଇ କଠିନ ପଦାର୍ଥର ଦୃଢ଼ତା ଉପରେ ଆଲୋଚନା କରିବା। ଦୃଢ଼ତା ତ କଠିନ ପଦାର୍ଥଟା ହାତକୁ ଟାଣ ଲାଗୁଛି, ତାର କାରଣ କ'ଣ? ତାର କାରଣ ହେଉଛି କଠିନ ପଦାର୍ଥର ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକ, ଦୃଢ଼ ଭାବରେ ଧରିକି ରଖିଛନ୍ତି, ତେଣୁ ସେଟା ହାତକୁ ଟାଣ ଲାଗିଲା। ତ ଆମକୁ ପଚରାଯିବ, ଟେବୁଲ ବା ଡଷ୍ଟର ଏକ କଠିନ ପଦାର୍ଥ କ'ଣ ପାଇଁ? କାରଣ ଏହାର ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକ। ଗୋଟିଏ ଅଣୁ ଆଉ ଗୋଟିଏ ଅଣୁକୁ ଦୃଢ଼ ଭାବରେ ଧରି ରଖିଛି, ଆଉ ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ନାହିଁ, ଏହାର ନିର୍ଦ୍ଦିଷ୍ଟ ଆକାର ଅଛି, ତେଣୁ ଡଷ୍ଟର ଏକ କଠିନ ପଦାର୍ଥ। କିନ୍ତୁ ତରଳ ପଦାର୍ଥର ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳ ନାହିଁ, ତେଣୁ ତରଳ ପଦାର୍ଥ ମଧ୍ୟ ହାତକୁ ଟାଣ ଲାଗୁନାହିଁ। ତେଣୁ ଆମେ ଦେଖିବା ତରଳ ପଦାର୍ଥ ଭିତରେ ଆମେ ପଶି ଯାଉଛେ, ଆମେ ପାଣି ଭିତରେ ବୁଡ଼ି ଯାଉଛେ, ପୋଖରୀ ଭିତରେ ବୁଡ଼ି ଯାଉଛେ, ନଈ ଭିତରେ ବୁଡ଼ି ଯାଉଛେ। ତା କାରଣ କ'ଣ ନା ତରଳ ପଦାର୍ଥ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଆମେ ଗୋଟେ ମନେକର ଏଇ ବୋର୍ଡ ଭିତରେ ଆମେ ପଶିପାରିବା, କାହିଁକିନା ଏଇଟା ହେଉଛି ଗୋଟେ କଠିନ ପଦାର୍ଥ, ତା ଭିତରେ ଫାଙ୍କା ସ୍ଥାନ ଆମେ ପଶିବା କେମିତି? କାନ୍ଥ ଭିତରେ ପଶିପାରିବା? ପଶିପାରିବାନି। କିନ୍ତୁ ବାୟୁରେ ଆମେ ଯାଇପାରିବା, ଏଠି ଧୂଆଁ ଅଛି ତା ଭିତରେ ପଶି ପଳେଇବା, ଯାଇପାରିବା, କାରଣ ସେଠି କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବହୁତ ଅଛି। ହେଲା, ତେବେ ଆଉ ଗୋଟେ ପଏଣ୍ଟ ଆମେ ଲକ୍ଷ୍ୟ କରିବା, ସାନ୍ଦ୍ରତା। ସାନ୍ଦ୍ରତା ଦୃଷ୍ଟିରୁ ଯଦି ଆମେ କହିବା, ଏଇ କଠିନ ପଦାର୍ଥର ସାନ୍ଦ୍ରତା ଅଧିକ, ୟାର କମ୍, ୟାର ସବୁଠାରୁ କମ୍। ସାନ୍ଦ୍ରତା ବିଷୟରେ ମୁଁ ଟିକେ କହୁଛି। ସାନ୍ଦ୍ରତା ଯାହାକୁ ଆମେ ଇଂରାଜୀରେ କହୁଛେ ଡେନ୍ସିଟି। ତ density equal to mass by volume, ବସ୍ତୁତ୍ୱ ବିଭକ୍ତ ଆୟତନ ହେଉଛି ସାନ୍ଦ୍ରତା। ତେଣୁ ଏଇ ସାନ୍ଦ୍ରତା ଅଧିକ କମ୍, ଆର ହେଉଛି ସବୁଠାରୁ କମ୍। ସାନ୍ଦ୍ରତା ଟିକେ କହିବି ତ, ଗୋଟେ ଆମେ ଖାଲି ପାଣି ନେବା ଆଉ ମହୁ ନେବା, ତ ବହଳିଆ କିଏ ଆସୁଛି? ମହୁଟା ବହଳିଆ ଆସୁଛି। ତେଣୁ ଓବିୟସଲି ମହୁର ସାନ୍ଦ୍ରତା ଅଧିକ, ଜଳର ସାନ୍ଦ୍ରତା କମ୍। ଠିକ ଅଛି। ତେବେ ଏବେ ଟିକେ ସୋରିଷ ତେଲ ନେବା, କିରୋସିନ ତେଲ ନେବା।
ବହଳିଆ କିଏ ଲାଗୁଛି? ସୋରିଷ ତେଲ ଲାଗୁଛି। ତେଣୁ ସୋରିଷ ତେଲର ସାନ୍ଦ୍ରତା ଅଧିକ, କିରୋସିନ ତେଲର ସାନ୍ଦ୍ରତା ତାଠାରୁ କମ୍। ସାନ୍ଦ୍ରତା ବିଷୟରେ ଆସିଲା ଆଇଡିଆ। ତ ସାଧାରଣତଃ କଠିନ ପଦାର୍ଥର ସାନ୍ଦ୍ରତା ଅଧିକ, ତରଳ ପଦାର୍ଥର ତାଠାରୁ ଟିକେ କମ୍, ୟାର ସବୁଠାରୁ କମ୍। କିନ୍ତୁ ଗୋଟିଏ କଠିନ ପଦାର୍ଥ ଅଛି ଯାହାର ସାନ୍ଦ୍ରତା କମ୍, କହିପାରିବ? ତେଣୁ ଗୋଟିଏ ସାନ୍ଦ୍ରତା କମ୍ ଥିବା କଠିନ ପଦାର୍ଥ ହେଉଛି ବରଫ। ଦେଖ, ବରଫଟା ପାଣିରେ ଭାସୁଛି। ବରଫ କଠିନ ପଦାର୍ଥ, କିନ୍ତୁ ସେ ପାଣିରେ ଭାସିଲା। ଇଟାଟେ ପକେଇଲେ ପାଣିରେ ବୁଡ଼ି ଯାଉଛି, ବରଫଟା ଭାସୁଛି। ତା କାରଣ ହେଉଛି ବରଫ କଠିନ ପଦାର୍ଥ ହେଲେ ମଧ୍ୟ ତା ଭିତରେ କିଛି ଫାଙ୍କା ସ୍ଥାନ ଅଛି, ଯୋଉ ଫାଙ୍କା ସ୍ଥାନରେ ବାୟୁ ଭର୍ତ୍ତି ହେଇକି ରହିଛି। ଯେତେବେଳେ ଜଳଟା ବରଫ ହୁଏ, ସେ ଫାଙ୍କା ସ୍ଥାନ ରହିଯାଇଥାଏ, ହେଲା। ତେଣୁ ଯେହେତୁ ତା ଭିତରେ ବାୟୁ ରହିଲା, ତାର ବସ୍ତୁତ୍ୱ ଟିକେ କମିଗଲା, ତେଣୁ ତାର ସାନ୍ଦ୍ରତା କ'ଣ ହେଲା? କମିଗଲା। ତେଣୁ ଯେହେତୁ ସାନ୍ଦ୍ରତା କମିଗଲା, ଜଳର ସାନ୍ଦ୍ରତା ଠାରୁ ତା ସାନ୍ଦ୍ରତା ଯେହେତୁ କମିଗଲା, ସିଏ କ'ଣ ହେଲା? ଜଳରେ ଭାସିଲା। ତେଣୁ ଆମେ ଯଦି ବରଫ ଆଉ ଜଳ ଭିତରେ ତୁଳନା କରିବା, ବରଫଟା କଠିନ ହେଲେ ମଧ୍ୟ ତାର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍ ହେଇଥିବାରୁ ସେ ପାଣିରେ ଭାସୁଛି। ଆମେ ଲକ୍ଷ୍ୟ କରିଥିବା ବରଫ ପାଣିରେ ଭାସିବ। ତେଣୁ ଆମେ ଯଦି କହିବା ଗ୍ୟାସୀୟ କଥା, ଗ୍ୟାସୀୟର ସାନ୍ଦ୍ରତା ସବୁଠାରୁ କମ୍ କଠିନ ଆଉ ତରଳ ତୁଳନାରେ। ତାହେଲେ ଆମେ ଏବେ ଜାଣିଲେ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ବିଭିନ୍ନ ଧର୍ମ ବିଷୟରେ ଆମେ ଜାଣିଲେ। ତେବେ ଏବେ ଏଇ ଧର୍ମକୁ ଆଧାର କରି ଆମର ଦୁଇଟା ଜିନିଷ ଆମେ ୟୁଜ୍ କରୁଛେ। ଗୋଟିଏ ଜାଣିଥିବା CNG, ଆଉ ଗୋଟେ ଜାଣିଥିବା LPG। LPG ଯୋଉଟା ଆମେ ଘରେ ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛେ, ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍, LPG। ଏଇଟା ଆମେ ସିଲିଣ୍ଡରରେ ଭର୍ତ୍ତି କରାହେଉଛି। ଆଚ୍ଛା, ପ୍ରକୃତରେ ଆମର ଯୋଉ LPG gas ଆମେ କହୁଛେ, LPG gas ପ୍ରକୃତରେ ସେଇଟା ଯେତେବେଳେ ସିଲିଣ୍ଡର ଭିତରେ ଥାଏ, ଗ୍ୟାସ୍ ହେଇଥାଏ ନା ତରଳ ଅବସ୍ଥାରେ ଥାଏ? ପ୍ରକୃତରେ ସେଇଟା ସିଲିଣ୍ଡର ଭିତରେ ଯେତେବେଳେ ଥାଏ, ତରଳ ଅବସ୍ଥାରେ ଥାଏ। ସେଥିପାଇଁ ଆମେ ସିଲିଣ୍ଡରକୁ ଟେକିଲେ ଓଜନ ଲାଗୁଛି। ଗ୍ୟାସ୍ ଥିଲେ ତା ଭିତରେ ଓଜନ ଲାଗିନଥାନ୍ତା। ଠିକ ଅଛି। ତ ଏଇ ଗ୍ୟାସୀୟ ପଦାର୍ଥଟାକୁ ଚାପ ପ୍ରୟୋଗ କରାହେଇଛି, ଚାପ ପ୍ରୟୋଗ କରାହେଇକିରି ସିଲିଣ୍ଡର ଭିତରେ ଭର୍ତ୍ତି କରାହେଇଛି। ଆଉ ଗ୍ୟାସ୍ ପଦାର୍ଥକୁ ଚାପ ପ୍ରୟୋଗ କଲେ କ'ଣ ହୁଏ? ତରଳ ହୁଏ। ଆମେ ପରବର୍ତ୍ତୀ ଅବସ୍ଥାରେ ପଢିବା। ତେଣୁ ଏଇଟା କୁହାଯାଉଛି LPG, liquefied petroleum gas. ଆଉ ଗୋଟେ ଅଛି CNG। CNG ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, CNG। ଏଇ ଯୋଉ CNG କ'ଣ ବ୍ୟବହାର କରାଯାଉଛି? ଏଠି ମଧ୍ୟ ଗ୍ୟାସକୁ ଚାପ ପ୍ରୟୋଗ କରି ବଡ଼ ବଡ଼ ସିଲିଣ୍ଡରରେ ରଖାହେଉଛି, ଗାଡ଼ିର ଇନ୍ଧନ ଭାବରେ ବ୍ୟବହାର କରାଯାଉଛି, ଯାନବାହନର ଇନ୍ଧନ ଭାବରେ। ଆମେ ସବୁ ଦେଖିଥିବା CNGରେ ଆମର ସବୁ ଆମର ସହରରେ ସବୁ ଅଟୋ ଚାଲୁଛି, ଗ୍ରୀନ୍ କଲର ଅଟୋ ଯୋଉ ସବୁ, ସେଟା CNG ଗ୍ୟାସରେ ଚାଲୁଛି। ବଡ଼ ବଡ଼ ଟାଉନ ମାନଙ୍କରେ ମଧ୍ୟ CNGରେ ବସ୍ ସବୁ ଚାଲୁଛି, ଯାହାଫଳରେ ଧୂଆଁ କମ୍ ବାହାରୁଛି, ଆମର ପରିବେଶ ଆଉ ପ୍ରଦୂଷଣ ହଉନି। ଆଉ ଗାଡ଼ିର ଚାଲିଲେ ମଧ୍ୟ ଇଞ୍ଜିନ୍ ବହୁତ ସ୍ମୁଥ ଚାଲୁଛି, ଯୋଉଟାକି ସାଉଣ୍ଡ ବି ହଉନି। ତେଣୁ CNG ପରବର୍ତ୍ତୀ ସମୟରେ ପ୍ରାୟ ସବୁ ଗାଡ଼ି CNG use ହେବ, କାରଣ ବର୍ତ୍ତମାନ ଦେଖାଯାଉଛି ଯାହା ସବୁ ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଚାଲିଛି, LPG ଆସ୍ତେ ଆସ୍ତେ କମିଯାଉଛି। ଏଇ ଯୋଉ ଆମର ପେଟ୍ରୋଲ ଡିଜେଲ ଏଇସବୁ ଆସ୍ତେ ଆସ୍ତେ ଇନ୍ଧନ ଭାବେ କମେଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସରକାର ନିୟମ କରିବେ ଯେ CNG କି ଗାଡ଼ିରେ ଇନ୍ଧନ ଭାବେ ବ୍ୟବହାର କରାଯିବ। ତାହେଲେ ଏଇ ସବୁ କେମିତି ତା ଭିତରେ ରହିଛି ନା, ଏଇ ସବୁ ଯୋଉ ଟାଙ୍କି ଭିତରେ ରହିଛି, ଗ୍ୟାସୀୟ ପଦାର୍ଥର ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ ଅଛି, ଫାଙ୍କା ସ୍ଥାନ ଅଧିକ ଅଛି। ତେଣୁ ଆମେ ଚାପ ପ୍ରୟୋଗ କରି ତାକୁ ସିଲିଣ୍ଡର ଭିତରେ ରଖିଦେଇଛେ। ଆଉ ଚାପ ପ୍ରୟୋଗ କରିବା ଫଳରେ ସେ ତରଳ ଅବସ୍ଥାକୁ ଆସିଯାଇଛି, ତା ଭିତରେ ରହିଛି। ତେଣୁ ଇଏ ହେଲା ଆମର ବିଭିନ୍ନ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ଅଣୁମାନଙ୍କ ମଧ୍ୟରେ ଆମେ ସମ୍ପର୍କ ଜାଣିଲେ। ଏବେ ଆମର ଏଇଟା ଗୋଟେ ପାର୍ଟ ସରିଲା। ଆଉ ପୃଷ୍ଠା 7ରେ ଆମର କିଛି ପଦାର୍ଥ, ଆମ ଯୋଉ ପ୍ରଶ୍ନାବଳୀ ଅଛି, ସେ ପ୍ରଶ୍ନାବଳୀର କିଛି ପ୍ରଶ୍ନ ମୁଁ ଆଲୋଚନା କରୁଛି। ତ ଗୋଟେ କହୁଛି ଦୃଢ଼ତା। ଦୃଢ଼ତା ବିଷୟରେ ମୁଁ 2 ନମ୍ବର ପ୍ରଶ୍ନ ଯୋଉ ଅଛି ଦୃଢ଼ତା, ଦୃଢ଼ତା ବିଷୟରେ ମୁଁ କହିଛି ରିଜିଡିଟି, ଯାହାକୁ କୁହାଯାଉଛି ଇଂରାଜୀରେ ରିଜିଡିଟି, ଦୃଢ଼। କିଏ ଦୃଢ଼? କଠିନ ପଦାର୍ଥ ଅଧିକ ଦୃଢ଼, ତାଠାରୁ ଟିକେ ତରଳ ପଦାର୍ଥ, ତାଠାରୁ ପୁରା କମ୍ ଦୃଢ଼ ହେଉଛି ଗ୍ୟାସୀୟ। କାରଣ ତାଙ୍କର କଣିକାମାନଙ୍କ ମଧ୍ୟରେ ବା ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଛି। ଯାହାର ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳ ଯେତେ ଅଧିକ ଅଛି, ସେ ସେତେ ଦୃଢ଼। ସେକେଣ୍ଡ ପଏଣ୍ଟ ଅଛି ସମ୍ପୀଡ଼ତା, କମ୍ପ୍ରେସିବିଲିଟି। ସମ୍ପୀଡ଼ତା, କାହାକୁ ଆମେ ବେଶୀ ଚାପିକି ରଖିପାରିବା? କଠିନ ପଦାର୍ଥକୁ ଚାପି ପାରିବାନି, କମ୍ ଚାପି ହବ, କିନ୍ତୁ ସ୍ପଞ୍ଜ ଟିକେ ଚାପି ହେଇଯାଉଛି। କିନ୍ତୁ ତରଳ ପଦାର୍ଥକୁ ଚାପିକି ଆମେ ରଖିପାରିବା। ଗ୍ୟାସୀୟ ପଦାର୍ଥକୁ ପୁରା ସମ୍ପୂର୍ଣ୍ଣ ବା ଚାପ ପ୍ରୟୋଗ କରି ଯେମିତି ସିଲିଣ୍ଡରରେ ରଖାହଉଛି ରଖିପାରିବା।
ତେଣୁ ଏଇଟା ହେଲା ସମ୍ପୀଡ଼ତା ଗୁଣ। ତାପରେ ହେଉଛି ପ୍ରବହତା। ପ୍ରବହତା ମୁଁ କହିସାରିଛି ଅଲରେଡ଼ି, ଫ୍ଲୁଇଡ୍ ଯାହାକୁ କୁହାଯାଉଛି ପ୍ରବହ। କଠିନ ପଦାର୍ଥ ଗୋଟିଏ ସ୍ଥାନରେ ସ୍ଥିର ରହେ, ମାତ୍ର ତରଳ ଓ ଗ୍ୟାସୀୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହି ଯାଉଥିବାରୁ ତାଙ୍କର ଏଇ ଗୁଣକୁ କୁହାଯାଉଛି ପ୍ରବହ। ଏଇ ଗୁଣଟା ହେଉଛି ପ୍ରବହତା। ଦେନ୍ ଗତିଜ ଶକ୍ତି ଗୋଟେ ପଏଣ୍ଟ ଅଛି। ଗତିଜ ଶକ୍ତି ବିଷୟରେ ମୁଁ କହିଥିଲି ଯେ ଗୋଟେ ବସ୍ତୁ ଯେତେବେଳେ ଗତି କରେ, ସେ ଯେଉଁ ଶକ୍ତିର ଅଧିକାରୀ ହୁଏ ତାକୁ କୁହାଯାଉଛି ଗତିଜ ଶକ୍ତି। ତେବେ ଆମେ ଆଲୋଚନା କରିଥିଲେ ଯେ ଗୋଟେ ବସ୍ତୁକୁ ଯଦି ଗରମ କରିବା, ତାର କଣିକାମାନଙ୍କ ମଧ୍ୟରେ ଯୋଉ କଣିକା ମାନେ ଯେତିକି ଜୋରରେ ଗତି କରୁଛନ୍ତି, ଆମେ ଜାଣିଛେ ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି, କିନ୍ତୁ ତାକୁ ଯଦି ଆମେ ଟିକେ ଗରମ କରିଦେବା, କଣିକା ମାନେ ଆହୁରି ଅଧିକ ବେଗରେ ଗତି କରିବେ। ତେଣୁ ସେମାନଙ୍କର ଗତୀୟ ଶକ୍ତି ଅଧିକ ହେବ। ତେଣୁ ଏଥିରୁ ଆମେ ଜାଣିଲେ କ'ଣ ନା ପଦାର୍ଥର କଣିକାମାନଙ୍କ ତାପ ପାଇବା ଫଳରେ ସେମାନଙ୍କର ଗତିଜ ଶକ୍ତି ବୃଦ୍ଧି ପାଏ। ଇଏ ହେଲା ଗତିଜ ଶକ୍ତି। ତାପରେ ଆଉ କିଛି ପ୍ରଶ୍ନ ଅଛି ଯେ କାହିଁକି ଆମର ଟେବୁଲକୁ କାହିଁକି ଆମେ କଠିନ ପଦାର୍ଥ କହୁଛେ, ଆଲୋଚନା କରିସାରିଲେଣି। ଆଉ ବରଫ କାହିଁକି ପାଣିରେ ଭାସିଲା ଆମେ ମଧ୍ୟ ଆଲୋଚନା କରିସାରିଲେଣି। ତାହେଲେ ଇଏ ହେଲା ଆମର କଠିନ, ତରଳ, ଗ୍ୟାସୀୟ ପଦାର୍ଥ ବିଷୟରେ, ଧର୍ମ ବିଷୟରେ ଜାଣିଲେ ଆଉ ତାର ପ୍ରଶ୍ନାବଳୀ ଆଲୋଚନା କଲେ। ଆମେ ନେକ୍ସଟ କ୍ଲାସରେ ଏ ଯେଉଁ ପଦାର୍ଥ ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ କେମିତି ପରିବର୍ତ୍ତନ ହେଉଛି ସେ ବିଷୟରେ ବିସ୍ତୃତ ଆଲୋଚନା କରିବା।